ପଡ଼ିଲା ତଥାକଥିତ ସମାଜସେବୀର ମଣିଷଖିଆ ରୂପ। ଆରମ୍ଭ ହେଲା ବିଷାକ୍ତ ମଦଜନିତ ମୃତ୍ୟୁର କାଉଣ୍ଟଡାଉନ। ମଦ ମାଫିଆ ଆଉ ତା ପୁଅ ପାଇଁ ଚାଲିଗଲା ଦୁଇ ନିରୀହ ଜୀବନ। ମଣିଷଖିଆ ମଦ ମାଫିଆକୁ ପାଦଚଟା ସାମ୍ବାଦିକ ଦେଇଥିଲା ସମାଜସେବୀ ଆଖ୍ୟା। ରାଜ୍ୟରେ ପୁଣି ସାମ୍ନାକୁ ଆସିଲା ବିଷାକ୍ତ ମଦ ମୃତ୍ୟୁ ମାମଲା। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ ହେଲା କାଉଣ୍ଟଡାଉନ। ଗତ ମଙ୍ଗଳବାର ବିଷାକ୍ତ ମଦ ପିଇ ରାଜଧାନୀରେ ଦୁଇ ଜଣ ଜୀବନ ହାରିଥିଲେ। ଲକ୍ଷ୍ମୀ ସାଗର ଅଞ୍ଚଳରେ ଥିବା ଏକ ବିଦେଶୀ ମଦ କାଉଣ୍ଟରରୁ ଏମାନେ ମଦ ନେଇ ପିଇଥିବା ସୂଚନା ମିଳିଥିଲା। ତେବେ ଜାଣିଲେ ତାଜୁବ ହେବେ ଯେ ଲକ୍ଷ୍ମୀ ସାଗର ଅଞ୍ଚଳର ସମ୍ପୃକ୍ତ ମଦ କାଉଣ୍ଟର ଜୁନିୟର ମଦ ମାଫିଆ ଆୟୁଷ ସାହୁର ମାଲିକାନାରେ ଚାଲିଛି। ଆଉ ସଂସ୍ଥାର ମାଲିକ ହେଉଛନ୍ତି ଖୋଦ୍ ବଡ଼ ମାଫିଆ ଦୀପକ ସାହୁ। ଏ ବାପ ପୁଅ ମାଫିଆ ଯୋଡ଼ି ବିଷୟରେ ଫୋକସ ପ୍ଲସ୍ ଦୀର୍ଘ ଦିନ ଧରି ଖବର ପ୍ରସାରଣ କରିଆସୁଥିଲେ ହେଁ ନିରାବିଷ୍ଣୁ ସାଜିଥିଲା ପ୍ରଶାସନ। ଓଲଟା ନିର୍ଭୀକ ଓ ନିରପେକ୍ଷ ଖବର ପ୍ରସାରଣ ପାଇଁ ଫୋକସ ପ୍ଲସର ଯୁବ ସାମ୍ବାଦିକ ରଞ୍ଜନ କୁମାର ମହାନ୍ତିଙ୍କୁ ନାହିଁ ନଥିବା ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ମାତ୍ର ଅଳ୍ପ ଦିନର ବ୍ୟବଧାନରେ ଏବେ ମାଫିଆଙ୍କ ଅସଲି କର୍ତ୍ତୃତ୍ୱର ପର୍ଦ୍ଦାଫାଶ ହୋଇଛି। ମଦ ମାଫିଆଙ୍କ ଭିତିରି କଥା ପଦାରେ ପକାଇବା ପରେ ରଞ୍ଜନ ମହାନ୍ତିଙ୍କ ପଛରେ ହାତ ଧୋଇ ପଡ଼ିଯାଇଥିଲା ତିନି ଥାନାର ପୋଲିସ। ଖାଲି ପୋଲିସ କାହିଁକି, ପରେ ପରେ ଅବକାରୀ ବିଭାଗକୁ ବି କିଣିବାକୁ ପଛେଇ ନଥିଲା ମଦ ମାଫିଆ ଦୀପକ ସାହୁ। ଏପଟେ ମାଫିଆର କଳା ଚେହେରାକୁ ଧଳା କରିବାକୁ ଧାଇଁ ଆସିଥିଲେ କିଛି ଚାଟୁକାର ସାମ୍ବାଦିକ। ସାମାନ୍ୟ କିଛି ଟଙ୍କା ଲୋଭରେ ପାଦଚଟା ସାମ୍ବାଦିକ ଗୋପାଳ ଅଗ୍ରୱାଲ ମାଫିଆକୁ ସଜେଇ ଦେଇଥିଲା ସମାଜସେବୀ। ଓମ୍ ଭ୍ୟାଲିର କିଛି କାର୍ଯ୍ୟକ୍ରମରେ ମଞ୍ଚରେ କୋଣରେ ଟିକିଏ ସ୍ଥାନ ପାଇ ଗଦଗଦ ହୋଇପଡ଼ିଥିବା ଏହି ଚାଟୁକାର ମାଫିଆ ବାପ ପୁଅଙ୍କୁ ସମାଜସେବୀର ଆଖ୍ୟା ଦେଇ ଲମ୍ବା ଚଉଡ଼ା ଲେଖା ବି ଛାପୁଥିଲା। ତେବେ ଏମାନଙ୍କ କଳା କାରନାମାର ଆଭାସ ପାଇବା ପରେ ବାରମ୍ବାର କିଛି ବଡ଼ ଅଘଟଣ ନେଇ ଫୋକସ ପ୍ଲସ୍ ତରଫରୁ ସରକାରଙ୍କୁ ସତର୍କ କରାଯାଉଥିଲେ ହେଁ କେହି କାନ ଝାଡ଼ିବାକୁ ଯାଇନଥିଲେ, ଯାହାର ଭୟଙ୍କର ପରିଣାମ ଆଜି ଭୋଗ କରିବାକୁ ପଡୁଛି। ଅକାଳରେ ପ୍ରାଣ ହରାଇଛନ୍ତି ଦୁଇ ରାଜଧାନୀ ବାସିନ୍ଦା। ପୂର୍ବରୁ ଏମାନଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା। ଏବେ ବି ଯଦି ସରକାର ଓ ପ୍ରଶାସନ ସତର୍କ ନ ହୁଅନ୍ତି ଓ ଏ ଘଟଣାକୁ ଗୁରୁତ୍ୱର ସହ ନେଇ କୌଣସି ଆକ୍ସନ ନ ନିଅନ୍ତି, ତେବେ ଆଗକୁ ଆଉ ମୁଣ୍ଡ ଗଡ଼ିଲେ ଏଥିପାଇଁ କେବଳ ସରକାର ଦାୟୀ ରହିବେ ବୋଲି ସାଧାରଣ ଜନତା ପ୍ରତିକ୍ରିୟା ଦେଇଛନ୍ତି। Bureau report, Focus Plus.